କଲେ ଖରାପ, ପାଣ୍ଡିଆନ କଲେ ଭଲ। ଏଠି ଚାଲିଛି କଣ? କଥାରେ ଅଛି, ପଣ୍ଡିତ ଘରର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଠିକ୍ ସେମିତି ବିଜେଡିରେ ଚାଲୁଛି ଶାସନ, ଆଉ ନୁହେଁ ତ କଣ? ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ବ୍ରାହ୍ମଣ ସମାଜ ପ୍ରତି କଟୁ ମନ୍ତବ୍ୟ ଦେଉଥିବାରୁ ପ୍ରଥମେ ମନ୍ତ୍ରୀପଦ, ପରେ ଉପସଭାପତି ସହ ଦଳରୁ ବହିଷ୍କୃତ ହୋଇଥିଲେ। ପାଖାପାଖି 5 ବର୍ଷ ପରେ ଦଳକୁ ଫେରିଥିଲେ। ହେଲେ ସଜ ସଜ ବିଜେଡିରେ ଯୋଗ ଦେଇଥିବା ପାଣ୍ଡିଆନ ଜଣେ ଗୋମାଂସଖିଆଙ୍କୁ ଶ୍ରୀମନ୍ଦିର ଭିତରେ ପୁରାଇ ଯେମିତି ବ୍ୟଭିଚାର କଲେ, ସେଥିପାଇଁ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି? ବିଜେଡିରେ କଣ ସମସ୍ତଙ୍କ ଲାଗି ଆଇନ ଅଲଗା ଅଲଗା କି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ବରିଷ୍ଠ କଲେ ଦୋଷ, ଯୁବ ନେତା କଲେ ନିର୍ଦ୍ଦୋଷ। କାହାର ପାୱାର କେତେ? ଖଟିରେ ଯାହା ଚର୍ଚ୍ଚା ହେଉଛି, ବିଜେଡିରେ ବୋଧହୁଏ ସେଇଆ ଚାଲୁଛି। ଅର୍ଥାତ୍ ବିଜେଡିରେ ଏବେ ସର୍ବେ ସର୍ବା ହେଉଛନ୍ତି ଭି କେ ପାଣ୍ଡିଆନ, ଆଉ ନୁହେଁ ତ କଣ? ଗତକାଲି ପାରାଦୀପ ବିଧାୟକ କଣ କହିଥିଲେ ଆପଣଙ୍କର ନିଶ୍ଚୟ ମନେ ଥିବ। ଦାମଙ୍କୁ ଦଳକୁ ଫେରାଇ ଆଣିବାକୁ ସେ ଗତ 2 ବର୍ଷ ତଳେ ପାଣ୍ଡିଆନଙ୍କୁ କହିଥିଲେ, ଆଉ 2 ବର୍ଷ ପରେ ତାହା କାର୍ଯ୍ୟକାରୀ ହେଲା।
ପାଣ୍ଡିଆନ ସାର୍ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ।
ଏହା କେତେ ବିଶ୍ୱାସଯୋଗ୍ୟ ତାହା ଆପଣ ଚିନ୍ତା କରନ୍ତୁ, କାରଣ ଯେଉଁ ନେତା ଜାତି ଉପରେ ମନ୍ତବ୍ୟ ଦେଇ 5 ବର୍ଷ ପର୍ଯ୍ୟନ୍ତ ଦଳରୁ ଦୂରେଇ ରହିଲେ, ଆଜି ସେହି 4.5 କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ଜଗନ୍ନାଥ ମନ୍ଦିରରେ ଜଣେ ବିଧର୍ମୀଙ୍କୁ ନେଇ ପାଣ୍ଡିଆନ ପୁରାଇ ଦେଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଓଲଟି ଦଳ କହିଲା, ଆମେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ତାଙ୍କୁ ଆଣିଥିଲୁ। କିନ୍ତୁ ଏଠି ପ୍ରଶ୍ନ, ବିଶ୍ୱର ଯିଏ ନିୟନ୍ତା ତାଙ୍କର ପ୍ରଚାର ଲାଗି ଜଣେ ବିଧର୍ମୀଙ୍କୁ କିଆ ଲୋଡ଼ା? ସେପଟେ ବରିଷ୍ଠ ନେତା ବିଜେଡିକୁ ଫେରିବା ପରେ ଅନେକ ଏବେ ଖୁସି ହୋଇଥିବା ବେଳେ ଅନେକ କାଳେ ଦୁଃଖୀ ବି, କାରଣ ଦାମଙ୍କ ରୋକଠୋକ କଥା ଅନେକଙ୍କ ଗୁମର ଖୋଲିଦିଏ, ଦଳକୁ ଅଡୁଆରେ ପକାଏ। ହେଲେ ପାଣ୍ଡିଆନ ପୂର୍ବରୁ ବାହାର କରିଥିବା ନେତାଙ୍କୁ ନିଜ ଭୁଲକୁ ଘୋଡ଼େଇବାକୁ ଦଳକୁ ଫେରାଇ ଆଣିଥିବା ଚର୍ଚ୍ଚା କିନ୍ତୁ ଜୋର।